କିଏ ଆସନ୍ତି ଶୁଣିଲେ?
କିଏ ଆସୁଛନ୍ତି?
ଜାଣିପାରିଲେନି?
ନା।
ନାଇଁ?
ନାଇଁ ହେଇ।
ଲକ୍ଷ୍ୟ କରିବେ ନା?
ହଁ।
ବାସ ଅଟେ ଦ୍ୱାରକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର। ପିତା ସତ୍ରାଜିତ ସ୍ୱାମୀ ଯେ ଶ୍ରୀକୃଷ୍ଣ, ପିତା ସତ୍ରାଜିତ ସ୍ୱାମୀ ଯେ ଶ୍ରୀକୃଷ୍ଣ, ମହିମା ଯାହା କୁଡ଼େ ପତକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର। ଆଜ୍ଞା, ନିଜେ ସତ୍ୟଭାମା ଆପଣଙ୍କ ନାଟକ ମନ୍ଦିରରେ ପ୍ରବେଶ କରିଛନ୍ତି।
ହଁ।
ନିଜେ ସତ୍ୟଭାମା ଆପଣଙ୍କ ନାଟକ ମନ୍ଦିରରେ ମା ସତ୍ୟଭାମା ଆଜି ପ୍ରବେଶ କରିଛନ୍ତି ମହାପ୍ରଭୁ।
ଏ ପ୍ରକୃତରେ ସତ୍ୟଭାମା।
ଆଜ୍ଞା।
ଏ ପାପରୁ ମୁକ୍ତି ହେବେ କିପରି କୁହ?
ଆଜ୍ଞା, ସତ୍ୟଭାମା କାହିଁକି ଆସିଛି?
ହଁ।
ଏ ବିଷୟଟା ପଚାରିବାକୁ ପଡିବ। ଅଧରାତ୍ରରେ କାହିଁକି ଆସିଛି?
ହଁ।
ହଁ, ବସନ୍ତୁ, ମୁଁ କହୁଛି।
ହଁ।
ବସ ବସ ବସ। ଏ ସହି ମୋରାଣ ତ ତେଲ ତୋରାଣ ମତେ କହି ଯା ତୁ ସହି, ସହି ମୋରାଣ ତ ତେଲ ତୋରାଣ ମତେ କହି ଯା ତୁ ସହି।
ସହି ମୋରାଣ ତତେ କି ତୋରାଣ ମତେ କହି ଯା ତୁ କିଏ ଲୋ?
ଆରେ କାଲି ଡାକୁଥିଲେ ସତ୍ରାଜିତ ଜିମା, କାଲି ଡାକୁଥିଲେ ସତ୍ରାଜିତ ରାଜାଙ୍କର ଛେମା, ଆଜି ନୂଆ ପରି ଲାଗୁଛି ସତେ, କହି ଯା ତୁ ସହିରେ, ସହି ମୋରାଣ ତ ତେଲ ତୋରାଣ ମତେ କହି ଯା ତୁ ସହିରେ।
ନନ୍ଦ ରାଜାର ଥିଲା, ଯଶୋଦା ମାର ଭାରି ଗେଲା। ନନ୍ଦ ରାଜାର ଥିଲା, ଯଶୋଦା ମାର ଭାରି ଗେଲା। ଭାଇ ଏମିତି କେମିତି ହେଲା? ଆରେ ଭାଇ ଏମିତି କେମିତି ହେଲା? ମୋହିନୀ ମନର ଫେରିଲେ ତାକୁ ଚିରଦିନେ ପାଇ ମୋର। ଭାଇ ଏମିତି କେମିତି ହେଲା? ଆରେ ଭାଇ ଏମିତି କେମିତି ହେଲା?
ମା, କାଲି ସିନା ସତ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା ଡାକ ଯାଉଥିଲ।
ଆଚ୍ଛା।
ନୂତନ କହିଲେ ନୂଆ, ନୂତନ କହିଲେ ନୂଆ। ନୂଆ କଣ୍ଠଟି କାହାର? ନୂଆ ଝିଅଟି କିଏ? ନୂଆ ନାରୀ ଜଣକ କିଏ? ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ବଚନ, ଗୋଟିଏ ଗୋଟିଏ ମର୍ମ, ସମସ୍ତ କର୍ତ୍ତବ୍ୟକୁ ଚିନ୍ତା କରି ଗୋଟିଏ ଗୋଟିଏ ଶବ୍ଦ କହିବ। ତମ ସାଙ୍ଗରେ ଆଉ କିଏ ଆସିଛି?
ତୁ ତ ବର। ତେବେ କହୁଛି ଶୁଣ।
ଆରମ୍ଭ କର।
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଖୀ ସୁଭଦ୍ରା, ଶ୍ରୀକୃଷ୍ଣ।
ଲକ୍ଷ୍ୟ କରିବେ ଆଜ୍ଞା।
ଦୂତବର, ମୁଁ ମୋ ସ୍ୱାମୀ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମଣି, ତୁମେ ସ୍ୱାମୀ କୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗରେ ମୋ ନଣନ୍ଦକୁ ଧରି ଆସିଅଛି।
ସାଙ୍ଗରେ ନଣନ୍ଦକୁ ନେଇ ଆସିଛ।
ହଁ ହଁ ହଁ, ନଣନ୍ଦ।
ଠିକ ଅଛି ମା। ଇଏ ତମର ନଣନ୍ଦ, ତମେ ତାଙ୍କର ନଣନ୍ଦ ଭାଉଜ ଆସିଛ।
ଭାଉଜ। ହଁ ହଁ,
ହେଲେ ଯିବା ମଣି, ତମର ଦେଶଟା?
କୁଶସ୍ଥଳୀ।
ଭୁବନ।
ଦ୍ୱାରକା।
ବାପା ନା?
ସକାଇତ ରାଜା।
ମାଙ୍କ ନା?
ଜାନୁ ଭାନୁ।
ତମ ନା?
ସତ୍ୟଭାମା।
ତମ ସ୍ୱାମୀ ନା?
XYZ।
ସେଟା
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଠିକ ଅଛି। ଇଏ ତମର ନଣନ୍ଦ ଭାଉଜ।
ନଣନ୍ଦ। ହଁ, ଏ ନଣନ୍ଦ।
ତମେ ଭାଉଜ, ସିଏ ନଣନ୍ଦ।
ହଁ,
ନଣନ୍ଦକୁ ଟିକେ ପଚାରିବି।
ମୋ ନଣନ୍ଦ ଆଡଭାନ୍ସ ଆଇଛି।
ହେଲେ ଝିଅ, ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡି ଖୋଲ।
ଏମିତି କେମିତି ନା?
ସେଇଟା ଚଣ୍ଡି ଖୋଲ।
ମୁଁ ଚଣ୍ଡି ଖୋଲ ବୋଲି କହିଲି।
ଏ ତମର ଶୁଭ ନାଁଟା?
ସୁଭଦ୍ରା।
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 ଦେଶଟା?
ଗୋପପୁର।
ଭୁବନ।
ଦ୍ୱାରକା।
ବାପା ନା?
ନନ୍ଦରାଜା।
ମାଙ୍କ ନା?
ଯଶୋବତୀ।
ଭାଇନା?
ଶ୍ରୀକୃଷ୍ଣ।
ଆଚ୍ଛା, ଶ୍ରୀକୃଷ୍ଣ ବଳରାମ।
ବଳରାମ।
ହେଲେ ମା ସୁଭଦ୍ରା, ଅର୍ଜୁନଙ୍କ ପାଖକୁ କଣ ପାଇଁ ଆସିଛ?
ହଁ, ସେତା ଧରିକି ଯାଇଛି।
ହଁ
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ପିପି ଭିକ୍ଷା ଦେଇ ମୋ ଜୀବନକୁ ରକ୍ଷା କର।
ହଁ। ତମର ଶୁଭ ନାଁଟା ଟିକେ କହିଲେ ରେ ମା।
ପ୍ରତିହାର ତେବେ କହୁଅଛି ଶୁଣ।
ହଁ, ତମର ଶୁଭ ନାଁଟା କହ।
ସୁଭଦ୍ରା।
ଦେଶଟା?
ଗୋପପୁର।
ଭୁବନ।
ଦ୍ୱାରକା।
ବାପା ନା?
ନନ୍ଦରାଜା।
ମାଙ୍କ ନା?
ଯଶୋମତୀ।
ଭାଇନା?
କୃଷ୍ଣ ବଳରାମ। ମୁଁ ନିଜେ ସୁଭଦ୍ରା ଆସିଅଛି।
ଆଚ୍ଛା, ଏଟା ଅର୍ଜୁନଙ୍କୁ କହିବାକୁ ପଡିବ।
ତୁମେ ଯାଇ ବିବଛଙ୍କୁ କୁହ।
ଠିକ ଅଛି ମା। ଆଜ୍ଞା, ଗୁଡ଼ିଆପଲ୍ଲୀ କୀର୍ତ୍ତନ ଗୌଡ଼ ଗୋଟିଏ ପଦ ଲେଖୁଛନ୍ତି। କଣ ବୋଲି? କେମିତି ଲେଖୁଛନ୍ତି ଲକ୍ଷ୍ୟ କର।
କଣ?
ବାରିଜ ଭଣଜା ଭଗ୍ନିଆ ଆସିଛି ରେ, ବାରିଜ ଭଣଜା।
ଆଜ ଆସିଛି ରେ ବାରି
ଆଜ୍ଞା ଲକ୍ଷ୍ୟ କରିବେ।
ଆଜ ଆସିଛି ବାରି।
ଆଜ୍ଞା, କୃଷ୍ଣ ମୈତ୍ର ସୁତପୁରେ ପିଲା, କୃଷ୍ଣ ମୈତ୍ର ସୁତପୁରେ ପିଲା ନିରନ୍ତରେ ରଟୁଛି ରେ, ବାରିଜ ଭଣଜା ଭଗ୍ନିଆ ଆସିଛି ରେ, ବାରିଜ ଭଣଜା।
ଟାଇଁ ଟାଇଁ ଖରା ବେଳରେ ରେ ଚାଲିଲ ସାଙ୍ଗ ମେଳରେ, ଟାଇଁ ଟାଇଁ ଖରା ବେଳରେ ତୁ ଚାଲିଲ ସାଙ୍ଗ ମେଳରେ, ତୋ ଛାଡୁଆ ଛାଡୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ସହର ଜଳେ, ଟାଇଁ ଟାଇଁ ଖରା ବେଳରେ।
ଟିକେ ଲକ୍ଷ୍ୟ ବୁଝିଲେ?
କଣ?
ବାରି ଜଜ ଭଣଜା ଭଗ୍ନି ଆଜ ଆସିଛନ୍ତି।
ଭଗ୍ନିଆତ ଆସିଥିଲେ।
ବାରି କହିଲେ ଜଳର ଜାତ, ପଦ୍ମନ ଜାତ, ରାଧାଙ୍କ ଭଣଜା ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା।
ଶ୍ରୀକୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି। ହେ ଅର୍ଜୁନ, ଯଦି ନ ରଖିବ, ଯଦି ନ ରଖିବ, ରାମ ସରୋବରେ ବାଣ ଭାସିଯିବ, ଯଦି ନ ରଖିବ।
ଦିଲ୍ଲୀ ଦିଲ୍ଲୀ ନେଇଯା, ନହେଲେ ନାଇଁ ଦିଲ୍ଲୀ ନେଇଯା, ଦିଲ୍ଲୀ ଦିଲ୍ଲୀ ନେଇଯା, ନହେଲେ ନାଇଁ ଦିଲ୍ଲୀ ନେଇଯା। 15,000 ଟଙ୍କା 16 ଗୋବିନ୍ଦ ବିବାହ ହେଇଯା। ତୋର ଲାଗି ଯଦି ଦିବାନା ତୁଇ
ଲକ୍ଷ୍ୟ କରିବା ଆଜ୍ଞା, ଟିକେ ଲକ୍ଷ୍ୟ କରିବେ।
ତୋର ଲାଗି ଯଦି ଦିବାନା ତୁଇ କୋ ବାହା।
ଆଜି ଯଦି ଦେମାଙ୍କୁ ରଖିବେ, ତିନି ଭୁବନରେ ବିଜୟୀ ହେବେ।
ଏ କେଡ଼େ ବଡ଼
ଆଜ୍ଞା, ଯଦି ରଖିବ, ତିନି ଭୁବନରେ ବିଜୟୀ ହେବ। କହଇ କୀର୍ତ୍ତନ, କହଇ କୀର୍ତ୍ତନ, ସଦାବେଳେ କାଳିକାଙ୍କୁ ତାଙ୍କ ଧ୍ୟାନ କହଇ।
ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ।
ଭୁଲି ଯା ରେ, ଭୁଲି ଯା ରେ, ଭୁଲି ଯା ରେ, ଭୁଲି ଯା ରେ ତୋର ସମ୍ପର୍କେ ରାମ ନାମ ସତ୍ୟରେ କରିଦେବି ରେ, ତୁଇ ବିହା ହେ ବୁଝାର କେ। ରାମ ନାମ ସତ୍ୟରେ କରିଦେବି ରେ, ତୁଇ ବିହା ହେ ବୁଝାର କେ।
ନିଶିଯାଇ କି ରାତ୍ର ଦ୍ୱିତୀକୃଷ୍ଣ,
ହଁ,
ନିଶିଯାଇ କି ରାତ୍ର। ଏ ରାତ୍ର ସମୟରେ ମା ସତ୍ୟଭାମାଙ୍କ ସହିତ ନାରୀ ରାଜା ସୁଭଦ୍ରା ଆପଣଙ୍କ ପାଖକୁ ଆସିଛନ୍ତି। ଦ୍ୱିତୀକୃଷ୍ଣ, ଏଇ ରଙ୍ଗମଞ୍ଚକୁ ନିଜେ ସୁଭଦ୍ରା ଆସିଛନ୍ତି।
ପରକ୍ଷାଜ।
ଆଜ୍ଞା,
ଆରେ ସେଇ ସୁଭଦ୍ରା ମୋର ନିକଟକୁ ଆସିବାର ଉଦ୍ଦେଶ୍ୟ କଣ? କାଇଁ ମନେ ଟିକେ ଫୋନ କରିଦେଲା।
ଉଦ୍ଦେଶ୍ୟଟା କଣ? ହଁ, ଠିକ ଅଛି, ଠିକ ଅଛି।
ହଁ।
ସୁଧୀ ଦର୍ଶକ ମଣ୍ଡଳୀ, ଆଗନ୍ତୁକ ମୋର ବିଜ୍ଞ ଜନମଣ୍ଡଳୀ, ପଣ୍ଡିତ ସମାଜ, ଆଜି ପବିତ୍ର ଅବସରରେ ମାଙ୍କର ଆତ୍ମା ସଦ୍ଗତି ପାଇଁ ନାଟକ ମଞ୍ଚସ୍ଥ ହୋଇଥିଲା ଭାରତଲୀଳା ବା ଅର୍ଜୁନ ସୁଭଦ୍ରାଙ୍କ ଗୁପ୍ତ ମିଳନ।
ହଁ,
ଏଇ ନାଟକରେ ମୋର ଜଣେ ପିତୃତୁଲ୍ୟ ବାପା ନିବେଦନ କରିଛନ୍ତି, ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ରଚିତ, ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ରଚିତ ବିଶ୍ୱନାରାୟଣ ବିଶ୍ୱ ବିଚିତ୍ର ଆଜି ତାଙ୍କର ଲେଖାରୁ ଯୋଡ଼ିଏ ପଦ ଗାନ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିଷୟଟା ହେଉଛି ତାରା ଶୋକ। ବାଲିଙ୍କ ବିନାଶ ପରେ ତାରା ଦେବୀ କେମିତି ବାହୁନି ବାହୁନି କାନ୍ଦୁଥିଲେ, ସେ ବିଷୟଟି ଯୋଡ଼ିଏ ପଦ ଆଲୋଚନା କରିବା। ଠିକ ଅଛି, ଆମର ପିଲା ଝିଅଟିକୁ ଆମର ବାବୁମାନେ ମଧ୍ୟ କହିଲେଣି, ଠିକ ଅଛି। ତାପରେ ବଡ ଝିଅଟି ମଧ୍ୟ ଗାଇବ, ଦି ଜଣ ଯାକ ଗାଇବେ। ଆଜ୍ଞା, ତାରା ଶୋକ ଆଲୋଚନା କରିବା, ଆମର ଝିଅଟି ଆଲୋଚନା କରିବେ। ଯୋଡ଼ିଏ ପଦ ଟିକେ ଲକ୍ଷ୍ୟ କରନ୍ତୁ। ରାଗ କୌଶିକ, ତାଳ ତ୍ରିଫୁଟା, ରାଗ କୌଶିକ, ଲେଖକ ବିଶ୍ୱନାଥ ଖୁଣ୍ଟିଆ।
ବିଷୟ ତାରଶୋକ ଅତି ସୁନ୍ଦର ବିଷୟଟି ଯୋଡ଼ିଏ ପଦ ଟିକେ ଲକ୍ଷ୍ୟ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ହଉ, ବଡ ଝିଅଟି ଗାଇଲା ପରେ ସାନ ଝିଅଟି ମଧ୍ୟ ଗାଇବ। ଠିକ ଅଛି, ଆଲୋଚନା କରିବା।
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ।
ପବିତ୍ର ଦରବାରରେ ସେଇ ମର୍ଯ୍ୟାଦା ପୁରୁଷ ନରରୂପୀ ରାମଚନ୍ଦ୍ର ତାଙ୍କର ଯୋଡ଼ିଏ ପଦ ଆଜି ବିଷୟଟି ତାରସକୁ ଆଲୋଚନା କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ନିବେଦନ କ୍ରମେ ପୁରାଣର ଗତିକି ଟିକେ ଚାଲି ଯାଉଛି। ତାପରେ ଆମର ଝିଅଟି ମଧ୍ୟ ଗୋଟିଏ ବିଷୟରେ ଆଲୋଚନା କରିବେ, ଯୋଡ଼ିଏ ପଦ ଗାନ କରିବେ, ଆପଣମାନଙ୍କୁ ସୁଚାରୁ ରୂପରେ ଶୁଣେଇବେ। ମଣିମା, ଅର୍ଜୁନଙ୍କ ଦରବାରରେ ଆଜି ଅର୍ଜୁନଙ୍କ ପାଖକୁ କଣ ପାଇଁ ଆସିଥିଲେ ମା ସୁଭଦ୍ରା?
ପ୍ରତ୍ୟାହାର୍ୟ।
ସମାଜଣିମା, କଣ ପାଇଁ ଆସିଛ
ହଁ, ତେବେ କହୁଛି ଶୁଣ।
କହିଲ ଯେ ମଣି?